ଆମେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଏବଂ ନିଶିଗନ୍ଧା ନାରୀ ସଶକ୍ତିକରଣ ପରିବାର ପକ୍ଷରୁ ଜାମ୍ମୁ କାଶ୍ମୀରରେ ହେଇଥିବା ଯେଉଁ ଦୁର୍ଦ୍ଦଣ୍ଡ ଘଟଣା, ଆମର ଧର୍ମ ପଚାରିକି ଆମର ଭାରତୀୟ ଓଡ଼ିଶାର 26 ଜଣ ଭାରତୀୟଙ୍କୁ ମାରି ଦିଆଗଲା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମେ ସେମାନଙ୍କ ନିମନ୍ତେ ଆମେ ମହାପ୍ରଭୁଙ୍କ ନିକଟରେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କଲୁ। ତା ସହିତ ଯେଉଁ ବର୍ବର କାଣ୍ଡ ଘଟିଥିଲା ଆମର ଜାମ୍ମୁ କାଶ୍ମୀରରେ, ଆମର ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ଚାଲିଛି, ଆମର ଭାରତୀୟ ଯବାନମାନେ ଯେଉଁମାନେ ଏଥିରେ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ କଲୁ। ତା ସହିତ ଆମର ଯେଉଁ ଯବାନମାନେ ଯୁଦ୍ଧ କରୁଛନ୍ତି, ସେମାନଙ୍କର ସୁରକ୍ଷିତ, ସେମାନଙ୍କୁ ଶକ୍ତି ଯୋଗାଇବା ପାଇଁ ମହାପ୍ରଭୁଙ୍କ ନିକଟରେ ଆମେ ନିବେଦନ କଲୁ, ପ୍ରାର୍ଥନା କଲୁ। ପ୍ରଦୀପ ମାଧ୍ୟମରେ ସମସ୍ତ ଯବାନ କେମିତି ସୁରକ୍ଷିତ ରହନ୍ତୁ, ଆମର ପାକିସ୍ତାନ ପୁରା ଆତଙ୍କବାଦୀ କେମିତି ଧ୍ୱଂସ ହେଉ ଏବଂ ଆମର ଭାରତୀୟ ଯବାନମାନଙ୍କର ବିଜୟ ହେଉ, ଭାରତର ବିଜୟ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ।